ମୟୂରଭଞ୍ଜ ଜିଲ୍ଲା କେଶରୀୟା ପରିବାର ପକ୍ଷରୁ ନେତାଜୀଙ୍କ 128ତମ ଜନ୍ମ ଜୟନ୍ତୀ ପରାକ୍ରମ ଦିବସ ପାଳିତ। ପରାକ୍ରମ ଦିବସରେ ଭାରତର ସଂଘବଦ୍ଧ ସ୍ୱର ମହାନ ଜନନାୟକ ନେତାଜୀଙ୍କ 128ତମ ଜନ୍ମ ଜୟନ୍ତୀ ଅବସରରେ ଜଗଜନ୍ମା କଳିଙ୍ଗର ଏହି ସୁପୁତ୍ରଙ୍କ ଜନ୍ମ ଜୟନ୍ତୀ ମହାଆଡ଼ମ୍ବରରେ ବାରିପଦାସ୍ଥିତ କେଶରୀୟାର ପ୍ରତିଷ୍ଠାତାଙ୍କ କାର୍ଯ୍ୟାଳୟରେ କେଶରୀୟା ହିନ୍ଦୁ ବାହିନୀର ସଦସ୍ୟମାନେ ପାଳନ କରିଛନ୍ତି। ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦିଲୀପ ଦାସଙ୍କ ଅଧ୍ୟକ୍ଷତାରେ ପରାକ୍ରମ ଦିବସ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ନେତାଜୀଙ୍କ ଫଟୋଚିତ୍ରରେ ପ୍ରତିଷ୍ଠାତା ମାଲ୍ୟାର୍ପଣ କରିଥିଲେ। ପରେ ଉପସ୍ଥିତ କେଶରୀୟା ପରିବାରର ସମସ୍ତ ସଦସ୍ୟ ନେତାଜୀଙ୍କ ଶ୍ରଦ୍ଧାଞ୍ଜଳି ପ୍ରଦାନ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ଜିଲ୍ଲାର ମୁଖ୍ୟ ମୋର୍ଚ୍ଚା ସଭାପତି ଶାନ୍ତନୁ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରତିଷ୍ଠାତା ତାଙ୍କର ବକ୍ତବ୍ୟ ମାଧ୍ୟମରେ ଆଜିର ଯୁବପିଢ଼ି ନେତାଜୀଙ୍କ ପଦାଙ୍କ ଅନୁସରଣ କରିବାକୁ ଅନୁରୋଧପୂର୍ଣ୍ଣ ଆହ୍ୱାନ ଦେଇଛନ୍ତି। କେଶରୀୟା ହିନ୍ଦୁ ବାହିନୀର ରାଜ୍ୟ ମୋର୍ଚ୍ଚାର ଉପସଭାପତି ପ୍ରତିମା ବାରିକ ମଧ୍ୟ ତାଙ୍କର ମନ୍ତବ୍ୟ ମାଧ୍ୟମରେ ଯୁବବର୍ଗଙ୍କୁ ଉଦ୍ବୁଦ୍ଧ କରିବା ଲକ୍ଷ୍ୟରେ ପରାକ୍ରମ ଦିବସ ଉପରେ ଗଭୀର ରେଖାପାତ କରିଛନ୍ତି। ଏହି ପରାକ୍ରମ ଦିବସ ପାଳନ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପ୍ରବକ୍ତା ରୂପାଦେବୀ, ସାଧାରଣ ସମ୍ପାଦକ ସୁଜୟ ପଣ୍ଡା, ଇନ୍ଦୁମତୀ ମହାନ୍ତି, ଉପସଭାପତି ହୃତିକ ନାଥ, ଉପସଭାପତି ମନୋଜ ପଲେଇ, ମାନସ ପାଢ଼ୀ, ଭାଗବତ ଦାସ, ଛାତ୍ର ଉପସଭାପତି ଅଭିଜିତ ପାଲ, ଯୁବ ସମ୍ପାଦକ ଶ୍ରବଣ ପଲେଇ, କୁନ୍ଦନ ସମେତ ମୟୂରଭଞ୍ଜ ଜିଲ୍ଲାର ଛାତ୍ର, ଯୁବ, ମହିଳା କମିଟିର ସମସ୍ତ ସଦସ୍ୟମାନଙ୍କର ଭାରି ଉପସ୍ଥିତି ପରିଲକ୍ଷିତ ହୋଇଥିଲା।
କେଶରୀୟା ହିନ୍ଦୁ ବାହିନୀର ଆଜି ଯେଉଁ ଜିଲ୍ଲା କମିଟିର ସମସ୍ତ ଭାଇ ଭଉଣୀମାନେ ପ୍ରତିଷ୍ଠାତା କାର୍ଯ୍ୟାଳୟରେ ଉପସ୍ଥିତ ରହିବାର କାରଣ, ଆଜି ହେଉଛି ପରାକ୍ରମୀ ଦିବସ। ଏ ପରାକ୍ରମୀ ଦିବସ ଏବଂ ତାର ନାମକରଣ ପରାକ୍ରମୀ ଦିବସ ଦିଆହେଇଛି ଏଇଥିପାଇଁ, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକ ଉତ୍ସବ। ସିଏ ଭାରତ ମାତାର ବହୁତ ବିପ୍ଳବୀ ସନ୍ତାନ ଥିଲେ। ତାଙ୍କ ବିଷୟରେ ଆଲୋଚନା କଲେ ଆମେ ସାରିପାରିବୁ ନାହିଁ। ସେ ମହାସଂଗ୍ରାମୀ ଥିଲେ। ତ ମୁଁ ଆମର ଏଇ କେଶରୀୟା ପରିବାର ସମସ୍ତ ଯୋଦ୍ଧା ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ସେମାନେ ନେତାଜୀ ସୁଭାଷ ବାବୁଙ୍କର ପନ୍ଥାକୁ ଅବଲମ୍ବନ କରନ୍ତୁ। ସେ କିପରି ଜୀବନଯାପନ କରୁଥିଲେ, କେମିତି ସହଯୋଗ କରୁଥିଲେ, ତ ସେହିପରି ଆମେ କେଶରୀୟା ପରିବାର ସବୁ ଭାଇ ଭଉଣୀ ତାଙ୍କରି ଆଦର୍ଶରେ ଆମେ ଚାଲିବା। ଦିନେ ନା ଦିନେ ଏ କେଶରୀୟା ହିନ୍ଦୁ ବାହିନୀ ପରିବାର ସାରା ଓଡ଼ିଶା ନେଇ ସାରା ଭାରତରେ ଏକ ନମ୍ବର ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ ମାତା।
ଆଜିର ଏହି ପବିତ୍ର ଦିବସ ଅବସରରେ ମଞ୍ଚାସୀନ କେଶରୀୟା ହିନ୍ଦୁ ବାହିନୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦିଲୀପ ଦାସ ଭାଇ ଆମ ସହିତ ଅଛନ୍ତି, ତାଙ୍କୁ ମୋର ପ୍ରଣାମ। ଆମ ସହିତ ଅଛନ୍ତି ଜିଲ୍ଲା କମିଟି ମହିଳା କମିଟିର ଜିଲ୍ଲା ସଭାପତି ଇନ୍ଦୁ ଦିଦି, ତାଙ୍କୁ ମଧ୍ୟ ମୋର ପ୍ରଣାମ। ସାନ ଭାଇ ଶାନ୍ତନୁ, ଜିଲ୍ଲା ଯୁବ ବାହିନୀ କମିଟିର ସେ ସଭାପତି, ତାଙ୍କୁ ମଧ୍ୟ ପ୍ରଣାମ। ଆମ ସମ୍ମୁଖରେ ବସିଛନ୍ତି ରୂପା ଦିଦି, ଆମ କମିଟିର ଯେଉଁ ହିନ୍ଦୁ ଧର୍ମର ସେ ପ୍ରବକ୍ତା, ପ୍ରଚାରକ, ପ୍ରସାରକ, ତାଙ୍କୁ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ। ବଡ଼ ଭଉଣୀ ମୋ ସହିତ ଅଛନ୍ତି ସାନ ଭାଇ ସୁନୀଲ ସୁଜୟ ଅଛନ୍ତି, ତାଙ୍କୁ ମୋର ସୁଜୟ ପଣ୍ଡା ଭାଇକୁ ତାଙ୍କୁ ମୋର ପ୍ରଣାମ। ଏବଂ ମୋର କୁନି କୁନି ଭାଇ ଭଉଣୀମାନେ, ଯେଉଁମାନେ ଆଗାମୀ ଦିନରେ ଯୋଦ୍ଧା, ଏ କେଶରୀୟା ବାହିନୀର, ଏ କେଶରୀୟା ପରିବାର ସବୁ ବୀରଯୋଦ୍ଧାଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ପ୍ରଣାମ ମଧ୍ୟ। ତ ଆଜିର ଯେଉଁ ଏଇ ଦିବସ ଆମେ ମନାଉଛେ, ମହାନ ଯୋଦ୍ଧା, ଜନନାୟକ, ସ୍ୱାଧୀନତା ସଂଗ୍ରାମର ମହାନ ବିପ୍ଳବୀ ନେତା ସୁଭାଷ ଚନ୍ଦ୍ର ବୋଷ, ସିଏ ଏଇ କଳିଙ୍ଗ ଭୂମିରେ ଜନ୍ମଗ୍ରହଣ କରିଥିଲେ। ସେଇ କଳିଙ୍ଗ ମାଟିର ପୁତ୍ର, କଟକ ସହରରେ ତାଙ୍କର ଜନ୍ମ ହୋଇଥିଲା। ତ ସେଇ ତାଙ୍କରି ଜନ୍ମ ଦିବସକୁ ଆଜି କେଶରୀୟା ପରିବାର ପରାକ୍ରମ ଦିବସ ରୂପରେ ପାଳନ କରୁଛି। ତାହା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ସେ 1897 ମସିହା ଜାନୁଆରୀ 23 ତାରିଖ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ କଟକ ସହରରେ। ତାଙ୍କର ତିରୋଧାନ ହେଇଥିଲା 1945 ମସିହାରେ। ସ୍ୱାଧୀନତା ପାଇଁ ଏତେ ସଂଗ୍ରାମ କରି ସେ ସ୍ୱାଧୀନତାର ସ୍ୱାଦ ଚାଖି ପାରିନଥିଲେ, ତା ପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରିବା ଉଚିତ। ତ ସିଏ ଯେଉଁ ପରାକ୍ରମୀ ଥିଲେ, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତ ଆଜିର ଦିନରେ ଏତିକି କଥା କହିବି, ଏ କେଶରୀୟା ବି ଆଜି ଭାରତବର୍ଷର ଗୋଟେ ବିପ୍ଳବକୁ ଆହ୍ୱାନ ଦେଇକି ସୃଷ୍ଟି ହେଇଛି। ଏ ସ୍ରଷ୍ଟା ଯେଉଁ ପ୍ରତିଷ୍ଠାତା, ତାଙ୍କର ଉଦ୍ଦେଶ୍ୟ ମହାନ।
ସେଇ ମହାନ ଉଦ୍ଦେଶ୍ୟକୁ ଆମେ ଚରିତାର୍ଥ କରିବାକୁ ହେଲେ ଆମ ସମସ୍ତଙ୍କୁ ମଧ୍ୟ ସୁଭାଷ ବୋଷଙ୍କର ପଦାଙ୍କ ଅନୁସରଣ କରିବାର ରହିଛି। ଆମକୁ ମଧ୍ୟ ସେ ଗୋଟେ ଦିନରେ, Rome was not built in a day, Rome ସାମ୍ରାଜ୍ୟର ପ୍ରତିଷ୍ଠା ଗୋଟିଏ ଦିନରେ ହେଇନଥିଲା, ଏହା ଆମ ସମସ୍ତଙ୍କୁ ଜଣା। ଭିକ୍ସ ଖାଇବାକୁ ହେଲେ ରିସ୍କ ନେବାକୁ ପଡ଼େ, ଇଏ ଆମ ସର୍ଟକଟ୍ କଥା। ତେଣୁ ଆମେ ଯଦି ସମସ୍ତେ, ଏଠି ରିସ୍କ କିଛି ନାହିଁ, ଆମେ ଆମର ଦୈନନ୍ଦିନ ଜୀବନରେ ଦିନ ଆଉ ରାତି ମିଶି 24 ଘଣ୍ଟା, 24 ଘଣ୍ଟା ସମୟରୁ ଆମେ ଯଦି ଅଧା ଅଧା ଘଣ୍ଟା ସଂଘ ପାଇଁ କାମ କରିବା, ହିନ୍ଦୁ ଧର୍ମ ପାଇଁ କାମ କରିବା, ହିନ୍ଦୁ ଜାତି ପାଇଁ କାମ କରିବା, ସନାତନ ଧର୍ମ ପାଇଁ କାମ କରିବା, ତାହେଲେ ଆମେ ବି ହୁଏତ ଆମ ପାଖରେ ଅନୁସରଣ କରିବାର ପଦାଙ୍କ କିନ୍ତୁ ସେଇ ସୁଭାଷ ବୋଷଙ୍କର ନୀତି ରହିବ, ଆଦର୍ଶ ରହିବ, ବିବେକାନନ୍ଦଙ୍କର ନୀତି ରହିବ, ଆମ ପାଖରେ ସେଇ ମହାପୁରୁଷମାନଙ୍କର ନୀତି ରହିବ। ତାହେଲେ ଆମେ ବି ନିଜେ ଦିନେ ନା ଦିନେ ଏ କେଶରିଆ ସାରା ଭାରତବର୍ଷର ଗୋଟେ ଆହ୍ୱାନ ଆଉ ଗୋଟେ ବିପ୍ଳବ ଆଉ ଗୋଟେ ସଂଗ୍ରାମର ରୂପରେଖ ନେଇପାରିବ। ତ ସେଇ ମହାନ ଯୋଦ୍ଧା ସୁଭାଷ ବୋଷ, ସେ ଜନ୍ମ ହେଇଥିଲେ, ସେ ଇଂରେଜମାନେ ତାଙ୍କୁ ଡରିକି ଭାରତ ଛାଡ଼ିକି ପଳେଇଗଲେ। ଭାରତ ଛାଡ଼ ଆନ୍ଦୋଳନରେ ସେ ମୁଖ୍ୟ ପୁରୋଧା ଥିଲେ। ଭାରତ ଛାଡ଼ିକି ଇଂରେଜମାନେ ପଳେଇ ଚାଲିଗଲେ। ତ ସିଏ ଯେଉଁ ଗୋଟେ ଦିନରେ ତ କରିପାରିନଥିଲେ, ସିଏ ତ ଭାବିଥାନ୍ତେ ଯେ ନା, ମୁଁ ମୋ ନିଜ ପାଇଁ ବଞ୍ଚିବି, ମୋତେ ରୋଜଗାର ଦରକାର, ମୋର ପରିବାର ଅଛି। ସେମାନେ ସେମିତି ଭାବିଥିଲେ ଆଜି ଦେଶ ହୁଏତ ସ୍ୱାଧୀନ ହେଇନଥାନ୍ତା, ଆଉ ଆମେ ଏଇ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଶାନ୍ତିରେ ବସି ଆଲୋଚନା କରିବା ପାଇଁ ସୁଯୋଗ ପାଇପାରିନଥାନ୍ତେ। ଆମେ ମଧ୍ୟ ଅଶାନ୍ତି ଏବଂ ପରାଧୀନ ଜୀବନଯାପନ କରୁଥାନ୍ତେ। ସ୍ୱାଧୀନତାର ଅର୍ଥ ନୁହେଁ ମୁଁ ନିଜେ କ'ଣ ଖାଉଛି, କେତେ ଭଲରେ ବଞ୍ଚିଛି। ସ୍ୱାଧୀନତାର ଅର୍ଥ ମୁଁ ସ୍ୱାଧୀନ ହେଇଛି ସତ, ଆଉ କାହାକୁ ସ୍ୱାଧୀନ କରାଇବା ପାଇଁ ମୁଁ କେତେ ସଂଗ୍ରାମ କରୁଛି, ତାହା ହେଉଛି ମୂଳ ମନ୍ତ୍ର ହେବା ଉଚିତ। ସିଏ କାଲି ସ୍ୱାଧୀନତା ନିଜ ପାଇଁ ଖୋଜି ନଥିଲେ। ସେ ବହୁତ ବଡ଼ ଘରର ବାପାଙ୍କର ପୁଅ ଥିଲେ, ବହୁତ ଉଚ୍ଚ ଶିକ୍ଷିତ ଥିଲେ। ତାଙ୍କ ପାଖରେ ଟଙ୍କା, ଗାଡ଼ି କିମ୍ବା ରାଜକୀୟ ସୁବିଧାର କୌଣସି ଅସୁବିଧା ତାଙ୍କ ପାଖରେ ନଥିଲା କି ଅଭାବ ନଥିଲା। କିନ୍ତୁ ସେ ବଞ୍ଚୁଥିଲେ ଲୋକଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଭାରତର ସ୍ୱାଧୀନତା ପାଇଁ ବଞ୍ଚୁଥିଲେ। ତେଣୁ ମୁଁ ଜନ୍ମ ହେଇଛି ମୋ ପାଖରୁ, ମା ପାଖରୁ ଜନ୍ମ ହେଇଥାଇପାରେ, ମୋର ଜଣେ ବାପା ଥାଇପାରନ୍ତି, ମୋତେ ଗୋଟେ ପରିବାରରୁ ପରିଚୟ ମିଳିଥାଇପାରେ। ତାପରେ ବି ବିଭିନ୍ନ ପରିଚୟ ଆମମାନଙ୍କ ପାଖରେ ଆସିକି ମିଳିଥାଏ, ଆମର ଯୋଗ୍ୟତା ଏବଂ ଆମର ସୌଭାଗ୍ୟ ହିସାବରେ ଆମକୁ ମିଳିଥାଏ। ମୁଁ ତ ନିଜକୁ ଭାଗ୍ୟବାନ ମନେ କରିବି ଯେ ମୋତେ ପ୍ରତିଷ୍ଠାତା ଜିଲ୍ଲାର ଏଇ ଯେଉଁ ହିନ୍ଦୁ ଜାତି ଏବଂ ସନାତନ ଧର୍ମର ପ୍ରଚାର ପ୍ରସାରର ଉତ୍ସ କେଶରିଆ ବାହିନୀରେ ସାମିଲ କରିଥିବାରୁ ମୁଁ ମୋ ନିଜକୁ ଗର୍ବ ଏବଂ ସୌଭାଗ୍ୟବାନ ମନେ କରିବି, ସୌଭାଗ୍ୟବତୀ ମନେ କରିବି। କାରଣ ମୋତେ କାମ କରିବା ପାଇଁ ସୁଯୋଗ ମିଳିଛି। ମୁଁ ମୋ ନିଜ ପାଇଁ ନୁହେଁ, ବରଂ ଧର୍ମ ଆଉ ଜାତି ପାଇଁ ବଞ୍ଚିବି, ଆଜି ସଂକଳ୍ପବଦ୍ଧ ହେଉଛି। ଏତିକି କହି ମୁଁ ମୋର କ୍ଷୁଦ୍ର ବକ୍ତବ୍ୟକୁ ଏଠି ସାରିଲି।